ନୋଏଡା ହିଂସା ପଛରେ ପାକିସ୍ତାନ ଲିଙ୍କ ସନ୍ଦେହ। 350 ଗିରଫ, ତଦନ୍ତରୁ ମିଳିଛି ଷଡ଼ଯନ୍ତ୍ରର ଗନ୍ଧ। ଶ୍ରମିକଙ୍କ ପ୍ରତିବାଦ ସମୟରେ ଘଟିଥିବା ହିଂସାକୁ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି ଉତ୍ତରପ୍ରଦେଶର ଶ୍ରମମନ୍ତ୍ରୀ ଅନିଲ ରାଜଭର। ରାଜ୍ୟରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଏହା ବିକ୍ଷୋଭ କରାଯାଇଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା କହିଛନ୍ତି ମନ୍ତ୍ରୀ। ଏ ଘଟଣାରେ ଏପର୍ଯ୍ୟନ୍ତ 350ରୁ ଅଧିକ ଗିରଫ ହୋଇଛନ୍ତି। ପ୍ରାୟ 100 ଜଣଙ୍କୁ ପଚରାଉଚରା କରାଯାଉଛି। ଗତ କିଛି ଦିନ ମଧ୍ୟରେ ପାକିସ୍ତାନରେ ଥିବା ହ୍ୟାଣ୍ଡଲରଙ୍କ ସହ ଲିଙ୍କ ଅଭିଯୋଗରେ ନୋଏଡା ଏବଂ ମିରଟରୁ 4 ଜଣ ସନ୍ଦିଗ୍ଧକୁ ଗିରଫ କରାଯାଇଛି। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ସମ୍ପୂର୍ଣ୍ଣ ମାମଲାକୁ ଗମ୍ଭୀରତାର ସହ ତଦନ୍ତ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗତ 4 ଦିନ ହେବ ଦରମା ବୃଦ୍ଧି ପ୍ରତିବାଦ କରୁଛନ୍ତି ନୋଏଡା ଫେଜ୍ 2ର ବିଭିନ୍ନ ବେସରକାରୀ କମ୍ପାନୀର କର୍ମଚାରୀ। ଆଜି ଉତ୍ତେଜନା ବେଳେ ପୋଲିସ ଉପରକୁ ଆନ୍ଦୋଳନକାରୀଙ୍କ ଢେଲାମାଡ଼ ହୋଇଛି ଏବଂ ଗତକାଲି ହିଂସାର ରୂପ ନେଇଥିଲା ପ୍ରତିବାଦ। ରାଜରାସ୍ତାକୁ ଓହ୍ଲାଇଥିଲେ ପ୍ରାୟ 40,000ରୁ ଅଧିକ କର୍ମଚାରୀ। ବିକ୍ଷୋଭ ସମୟରେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଗାଡ଼ିରେ ନିଆଁ ଲଗାଇଥିଲେ ଆନ୍ଦୋଳନକାରୀ। ସହରର 80ଟି ସ୍ଥାନରେ ପ୍ରତିବାଦ ହିଂସାତ୍ମକ ରୂପ ନେଇଥିଲା। ଶ୍ରମିକମାନେ ଛତ୍ରଭଙ୍ଗ ଦେବା ପରେ କିଛି ବାହାର ଲୋକେ ପୁଣି ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରିଥିବା କହିଛି।